ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ସତ୍ୟ ଉପରେ ଆଧାରିତ ନୁହେଁ। ଅନେକ ମିଥ୍ୟା ତଥ୍ୟ ଦେଇଛନ୍ତି। ଉଦାହରଣ ସ୍ୱରୂପ, ବିରୋଧୀ ଦଳ ମମିତା ମେହେରର ଚରିତ୍ର ସଂହାର କରିନାହିଁ। ମମିତା ମେହେର ହାଇକୋର୍ଟରେ ଯେଉଁ ଦରଖାସ୍ତ କରିଛନ୍ତି, ସେଥିରେ ଉଲ୍ଲେଖ କରାହେଇଛି ବିରୋଧୀ ଦଳ ମମିତାର ଚରିତ୍ର ସଂହାର କରୁଥିଲା। କିନ୍ତୁ ମମିତା ମେହେରର ଚରିତ୍ର ସଂହାର ପ୍ରକୃତରେ ରାଜ୍ୟ ସରକାର ଏବଂ ତାର ପୁଲିସ ପ୍ରଶାସନ କରିଛନ୍ତି। ଲିଖିତ ଭାବରେ ତାର ପ୍ରମାଣ ଅଛି। ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଧାର କରିବା ପୂର୍ବରୁ ସେଇ କାଗଜଟି କିମ୍ବା ସେ ପେନ୍ ଡ୍ରାଇଭ୍ଟି ଗୃହରେ ଯଦି ଉପସ୍ଥାପିତ କରିଥାନ୍ତେ, ଆମେ ତାଙ୍କୁ ଧନ୍ୟବାଦ ଦେଇଥାନ୍ତୁ। ପୋଲିସ ସ୍ପଷ୍ଟ ଭାବରେ କହିଛି, ମୁଁ ରିପିଟ୍ କରୁଛି, ଆଗରୁ ଅନେକ ଥର କହିଛି, ତାର ଯେଉଁ ଫରୱାର୍ଡ଼ିଂ ରିପୋର୍ଟ ଅଛି, ଏକ୍ୟୁଜକୁ ଫରୱାର୍ଡ଼ କଲାବେଳକୁ କୋର୍ଟକୁ ଯେଉଁ ଫରୱାର୍ଡ଼ିଂ ରିପୋର୍ଟ ଦିଆହେଇଛି, ସେଇଥିରେ କିଛିଟା ସେ ସୂଚନା ଦେଇଛି ଯେଉଁଥିରୁ କି ମମିତା ମେହେରର ଚରିତ୍ର ସଂହାର ହେଇଛି ବୋଲିକିରି ଧରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଓଡ଼ିଶାରୁ ଏଫ୍ସିଆଇ ଧାନ କିଣୁନାହିଁ। ହାସ୍ୟାସ୍ପଦ। ରାଜ୍ୟର ଜଣେ ମୁଖ୍ୟମନ୍ତ୍ରୀ ଯାହା ପଢ଼ୁଛନ୍ତି ତାକୁ ନ ବୁଝିକିରି ପଢ଼ୁଛନ୍ତି କିମ୍ବା ନ ଜାଣିକିରି ପଢ଼ୁଛନ୍ତି। ବହୁଦିନ ହେଲା ଏଫ୍ସିଆଇ ଓଡ଼ିଶାରୁ ଧାନ କିଣୁନାହିଁ, ଓଡ଼ିଶା ସରକାରଙ୍କ ସାଙ୍ଗରେ ଚୁକ୍ତି କରିକିରି। ଓଡ଼ିଶା ସରକାର ମୁଁ ଧାନ କିଣିବି, ଏଫ୍ସିଆଇ କିଣନ୍ତୁ ନାହିଁ ବୋଲିକିରି ଚୁକ୍ତି ହେଇଛି। କିନ୍ତୁ ଆଜି ଗୃହରେ କହିଲେ ଏଫ୍ସିଆଇ ଧାନ କିଣୁନାହିଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଜି ଗୃହର ବକ୍ତବ୍ୟ ପ୍ରମାଣିତ କରିଛି ଯେ ସେ ପରୋକ୍ଷରେ ହତ୍ୟାକାରୀ ଏବଂ ଚକ୍ରାନ୍ତକାରୀ କନସ୍ପିରେଟର୍ସ ମାନଙ୍କୁ ସୁରକ୍ଷା ଦେବା ପାଇଁ ସମସ୍ତ ଉଦ୍ୟମ କରୁଛନ୍ତି ଏବଂ ବହୁ ପରିମାଣରେ ସେ ସକ୍ଷମ ହୋଇଛନ୍ତି ପ୍ରମାଣକୁ ନଷ୍ଟ କରିବା ପାଇଁ। ପ୍ରମାଣ ନଷ୍ଟ କରିଦେଇ ସାରିଲା ପରେ ଯେଉଁ ପୋଲିସ ଡିଏସ୍ପି ତାକୁ ଅନୁସନ୍ଧାନ କରୁଛନ୍ତି, ଯିଏ ସୁପରଭାଇଜ କଲେ ବି, ଯିଏ ମନିଟର କଲେ ବି, ଯେଉଁ ପ୍ରମାଣକୁ ସେ ନଷ୍ଟ କରିସାରିଲେଣି, ସେ କେଉଁଠୁ ଆଣିବେ ସେ ପ୍ରମାଣ? ସେଇଥିପାଇଁ ଆମେ ଦାବି କରୁଛୁ ହାଇକୋର୍ଟ ମନିଟରିଂ କରୁ, ଏସ୍ଆଇଟି ଇନଭେଷ୍ଟିଗେସନ, ଏସ୍ଆଇଟି ଗଠନ କରାଯାଉ, ଯାହାଦ୍ୱାରା ସାଇଣ୍ଟିଫିକ୍ ୱେରେ ପୁନର୍ବାର ୟାର ଇନଭେଷ୍ଟିଗେସନ କରାଯାଇପାରିବ। ପରୀ କେସ୍ରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଏସ୍ଆଇଟି ଗଠନ କରିବା ପାଇଁ ହାଇକୋର୍ଟର ତତ୍ତ୍ୱାବଧାନରେ, ହାଇକୋର୍ଟର ମନିଟରିଂରେ ଚିଠି ଲେଖିଥିଲେ, ବର୍ତ୍ତମାନ କାହିଁକି ଘୁଚପୁଚୁ, କାହିଁକି ଅନିଚ୍ଛା ପ୍ରକାଶ କରୁଛନ୍ତି? ଜଣେ ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍ର ଆଶ୍ରୟ କାହିଁ ନେଉଛନ୍ତି? ରିଟାୟାର୍ଡ ହେଇଗଲା ପରେ ଜଣେ ଡିଷ୍ଟ୍ରିକ୍ଟ ଜଜ୍ ସେ ହାଇକୋର୍ଟଙ୍କର କଣ୍ଟ୍ରୋଲରେ ନଥାଏ ଏବଂ ଏ ବ୍ୟକ୍ତି ଯାହାକୁ ସେ ଦେଇଛନ୍ତି ତାକୁ ସୁପରଭାଇଜ କରିବା ପାଇଁ, ଓଡ଼ିଶାବାସୀ ତାଙ୍କୁ ଜାଣିଛନ୍ତି ଜୁଡ଼ିସିଆଲ ସାଇଡ଼୍ରେ। ବେଶୀ କହିବା ଉଚିତ ହେବ ନାହିଁ, ମୁଖ୍ୟମନ୍ତ୍ରୀ ତାର ଖବର ନିଅନ୍ତୁ। ଅତଏବ ଏ ଗୋଟେ ପ୍ରକାର ଆଉ ଗୋଟେ କନ୍ସପିରେସି, ପ୍ରକୃତ ସତ୍ୟକୁ ଦବାଇ ଦେବା ପାଇଁ ଏବଂ ଦୋଷୀକୁ ଦୋଷମୁକ୍ତ କରିବା ପାଇଁ।